କଟକରେ ପହଞ୍ଚିଲା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ମରଶରୀର। ତାଙ୍କର ବାସଭବନ ମରଶରୀର ରଖାଯାଇଛି। ବିଶିଷ୍ଟ ବ୍ୟକ୍ତିମାନେ ଶେଷ ଦର୍ଶନ କରୁଛନ୍ତି। ଖାରନଗର ଶ୍ମଶାନରେ ଶେଷକୃତ୍ୟ ହେବ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଦେବାଶିଷ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଥିଲା। କୋଲକାତାର ଏକ ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ପରଲୋକ ହୋଇଥିଲା। ସେ କରୋନାରେ ପୀଡ଼ିତ ଥିଲେ। ଇକ୍ମୋ ଚିକିତ୍ସା ପାଇଁ ଜୁନ୍ 8 ତାରିଖରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱରରୁ କୋଲକାତା ନିଆଯାଇଥିଲା। 1991 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ଦେବାଶିଷ ପାଣିଗ୍ରାହୀ ବରିଷ୍ଠ ପୋଲିସ ଅଧିକାରୀ ଭାବରେ କାମ କରିବା ସହ ରାଜ୍ୟର ଜଣାଶୁଣା ସାହିତ୍ୟିକ ଭାବରେ ପରିଚିତ ଥିଲେ।
ବିପାକ ବର୍ତ୍ତମାନ ଚାଲିଛି ସାରା ପୃଥିବୀରେ। ଦେବାଶିଷ ପାଣିଗ୍ରାହୀ ତ ମୋର ନୀଳଗିରିର ଲୋକ। ସାନବେଳୁ ମୁଁ ତାକୁ ଦେଖିଛି, ସ୍କୁଲକୁ କେସିଆଇ ସ୍କୁଲକୁ ଯିବା ବେଳକୁ ଦେଖିଛି। ତାଙ୍କ ଘରେ ବି ଆମେ ଯାଉଥିଲୁ। ଜଗଦାନନ୍ଦ ବାବୁ ସେତେବେଳେ ପ୍ରତିଷ୍ଠିତ ଓକିଲ ଥିଲେ, ତାର ବୁଢ଼ା ବାପା ଯେ। ଆଉ ସେ ଚାଲିଯିବା କଥା କାଲି ରାତିରେ ଶୁଣିବା ମାତ୍ରେ ମୁଁ ମର୍ମାହତ ହେଲି। ଏ ଗୋଟେ ବହୁତ ଦାରୁଣ ଦୁଃଖ। ଜଣେ ଅତ୍ୟନ୍ତ ପ୍ରତିଷ୍ଠିତ ସୁଦକ୍ଷ ପୋଲିସ ଅଫିସର ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଆଉ ତାଙ୍କର ବିୟୋଗରେ ଆମର ଓଡ଼ିଶାରେ ପ୍ରଶାସନିକ ସ୍ତରରେ ଗୋଟେ ବହୁତ ଅପୂରଣୀୟ କ୍ଷତି ହେଲା।
ତେବେ କଟକରେ ପହଞ୍ଚି ସାରିଛି ଆଇପିଏସ୍ ଦେବାଶିଷ ପାଣିଗ୍ରାହୀଙ୍କର ମରଶରୀର। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଆମ ସହିତ କଟକର ଯୋଡ଼ି ହୋଇଛନ୍ତି ସିଧାସଳଖ। ଗୌତମ, ମରଶରୀର ପହଞ୍ଚି ସାରିଛି, ସ୍ଥିତି ବର୍ତ୍ତମାନ ନିହାତି ଭାବରେ ଦୁଃଖଦ ଥିବ ଏବଂ କ'ଣ ବର୍ତ୍ତମାନ ଶେଷକୃତ୍ୟକୁ ନେଇକି କ'ଣ କାର୍ଯ୍ୟକ୍ରମ ରହୁଛି ଏବଂ ଶେଷ ଦର୍ଶନକୁ ନେଇକି କ'ଣ ବର୍ତ୍ତମାନ ସ୍ଥିତି ସେଠାରେ ରହୁଛି, ସବିଶେଷ ସୂଚନା ନେଇକି କ'ଣ ଆସୁଛି?
ସ୍ନିଗ୍ଧା, ଯଦି କହିବା ତାଙ୍କ ମରଶରୀର ଯାହାକି ଗତ କଲିକତାରୁ ଆରମ୍ଭ ହୋଇଥିଲା ତାର ଯାତ୍ରା, ତାର ଅନ୍ତିମ ଯାତ୍ରା କରିଛି ଏବଂ ଆସି ପହଞ୍ଚିଛି ତା କଟକ କ୍ୟାଣ୍ଟନମେଣ୍ଟ ସ୍ଥିତ ସରକାରୀ ବାସଭବନରେ, ଯେଉଁଠାରେ ବାସଭବନ ବର୍ତ୍ତମାନ କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି। ଏ ରହିଛି ବାସଭବନ ଯେଉଁ ପ୍ରମୁଖ ଗେଟ୍ ରହିଛି ତାଙ୍କ କ୍ୟାମ୍ପସର ଏବଂ ଏ ରହିଛି ଭିତରର ଦୃଶ୍ୟ। ଭିତରେ ଆପଣ ଦେଖିପାରୁଥିବେ, ଯଦିଓ ସିଧାସଳଖ ଡେଡ୍ ବଡି ଯେଉଁ ରଖାଯାଇଛି ବା ମରଶରୀର ରଖାଯାଇଛି, ତାକୁ ତାଙ୍କ ଘର ଭିତରକୁ ନିଆଯାଇଛି। କିନ୍ତୁ ଅନ୍ୟପଟେ ଯେଉଁ ବରିଷ୍ଠ ଅଧିକାରୀମାନେ କୁହନ୍ତୁ, ପୋଲିସର କୁହନ୍ତୁ, ଭିଜିଲାନ୍ସର କୁହନ୍ତୁ, ସାହିତ୍ୟ ସମାଜର କୁହନ୍ତୁ, ଏମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ତାଙ୍କର ଯେଉଁ ରହିଛି ଶେଷକୁ ସମ୍ମାନ ଜଣାଇବା ଲାଗି ସମସ୍ତେ ଆସିଛନ୍ତି। ଯାହା ଅନୁମାନ କରାଯାଉଛି ଏବଂ ଯାହା କିଛି ସୂଚନା ଅଛି, ଆଉ କିଛି ସମୟ ମଧ୍ୟରେ ତାଙ୍କୁ ଏଠାରୁ ନିଆଯିବ ଏବଂ ନିଆଗଲା ପରେ ତାଙ୍କୁ କଟକ ଖାନନଗର ସ୍ଥିତ ଶ୍ମଶାନକୁ ନିଆଯିବ ଏବଂ ସେଠାରେ ତାଙ୍କର ଶେଷକୃତ୍ୟ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି ତାଙ୍କର, ଯେହେତୁ ପୋଲିସ ବିଭାଗରେ ଥିଲେ ଏବଂ ପୋଲିସରେ ମଧ୍ୟ କାର୍ଯ୍ୟରତ ଅଛନ୍ତି, ତେଣୁ ତାଙ୍କୁ ଯେଉଁ ଗାର୍ଡ ଅଫ୍ ଅନର ଦିଆଯିବା କଥା, ସେ ଗାର୍ଡ ଅଫ୍ ଅନର ଶ୍ମଶାନ ନିକଟରେ ଦିଆଯିବ ବୋଲି ଆପାତତଃ ସ୍ଥିର ହୋଇଛି। ତେଣୁ ବର୍ତ୍ତମାନ ଯେଉଁ ମାହୋଲ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଦୁଃଖ ପରିବେଶ ରହିଛି ଏବଂ କେବଳ ଯେ ବରିଷ୍ଠ ଅଧିକାରୀ ନୁହେଁ, କଟକର ଅନେକ ସ୍ଥାୟୀ ବାସିନ୍ଦା ମଧ୍ୟ ତାଙ୍କ ସହିତ ଯେଉଁମାନଙ୍କର ପରିଚୟ ଥିଲା, ଯେଉଁମାନେ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଥିଲେ ବା ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ତାଙ୍କୁ ଜାଣିଥିଲେ, ସେମାନେ ମଧ୍ୟ ଏଠି ଏକାଠି ହେଇଛନ୍ତି। ଯଦିଓ ଯେହେତୁ କୋଭିଡର କଟକଣା ରହିଛି, ତେଣୁ କୋଭିଡ କଟକଣା ଭିତରେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କୋଭିଡ ପ୍ରୋଟୋକଲକୁ ପାଳନ କରି ସେସବୁ କରାଯାଇପାରିବ। ତେବେ ତଥାପି ଯଦି ଦେଖିବା, କୋଭିଡ କଟକଣା ସତ୍ତ୍ୱେ ମଧ୍ୟ ଏଠାରେ ଯଥେଷ୍ଟ ଲୋକଙ୍କର ସମାଗମ ହୋଇଛି। କାରଣ ଦେଖନ୍ତୁ, ସେ କେବଳ ଯେ ପୋଲିସ ଅଧିକାରୀ ବୋଲି କହିବା ନୁହଁ, ଯେ ବରିଷ୍ଠ ଆଇପିଏସ୍ ଅଧିକାରୀ ନୁହଁ, ଯେ ଏତଦ୍ ବ୍ୟତୀତ ଯେହେତୁ ତାଙ୍କର ସାହିତ୍ୟରେ ମଧ୍ୟ ଅନେକ ରହିଥିଲା କୃତି ଏବଂ ସାହିତ୍ୟ ସମାଜ ସହିତ ଜଡ଼ିତ ଥିଲେ, ଲିଟରାରୀ ଫେଷ୍ଟିଭାଲ ଆୟୋଜନ କରୁଥିଲେ, ବିଭିନ୍ନ ସାହିତ୍ୟିକ ମହଲରେ ନାଁ ଥିଲା ଏବଂ ଜଣେ ପୁରସ୍କୃତ ସାହିତ୍ୟିକ, ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ତେଣୁ କେବଳ ସାହିତ୍ୟ ବା ପୋଲିସ ବ୍ୟତୀତ ଯେଉଁ ବ୍ୟକ୍ତିଗତ ଭାବରେ ସେ ଜଣେ ଅମାୟିକ ଭଦ୍ର ମିଷ୍ଟଭାଷୀ ଲୋକ ଥିଲେ, ତେଣୁ ଯେଉଁ ଯେଉଁ ଲୋକମାନଙ୍କ ସଂସ୍ପର୍ଶରେ ସେମାନେ ଆସିଥିଲେ, ତାଙ୍କ ସେଇମାନେ ଲୋକ।
ଗୌତମ, ଯେତେବେଳେ ବାଲେଶ୍ୱର ଅତିକ୍ରମ କରିଥିଲେ, ବାଲେଶ୍ୱରରେ ମଧ୍ୟ ଶେଷ ଦର୍ଶନ କରିଥିଲେ ଅଧିକାରୀମାନେ। ବର୍ତ୍ତମାନ ଯଦିଓ କଟକରେ ତାଙ୍କର ଘରେ ବାସଭବନରେ ପହଞ୍ଚି ସାରିଲେଣି, ଶେଷ ଦର୍ଶନ ପାଇଁ କେଉଁ କେଉଁ ଅଧିକାରୀମାନେ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି?
ଦେଖନ୍ତୁ, ଯଦି ସ୍ନିଗ୍ଧା କହିବା ଯେ ଯେତେବେଳେ ଡିଜି ଆସିଥିଲେ, ବର୍ତ୍ତମାନ ଆମ ସାମ୍ନାରେ ବସ୍ କିଛି ସମୟ ତଳେ ଓପିଏସ୍ସିର ଚେୟାରମ୍ୟାନ୍ ତଥା ବରିଷ୍ଠ ଆଇପିଏସ୍ ଅଧିକାରୀ ଅବସରପ୍ରାପ୍ତ ସତ୍ୟଜିତ ମହାନ୍ତି ଆସିଛନ୍ତି। ସିପି ନିଜେ ରହିଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ ରହି ସମସ୍ତ ତଦାରଖ କରୁଛନ୍ତି କିଭଳି ଭାବରେ ସୁରୁଖୁରୁରେ ଏ ପ୍ରକାର ପ୍ରକ୍ରିୟାକୁ ଶେଷ କରାଯିବ। ଏବଂ ଅନ୍ୟ ଯଦି ଦେଖିବା ଏଣ୍ଟାୟାର ଆଇପିଏସ୍ କମ୍ୟୁନିଟି ଯେଉଁମାନେ ରହିଛନ୍ତି, ଅନେକ ଅବସରପ୍ରାପ୍ତ ଆଇପିଏସ୍ ମଧ୍ୟ ଆସିଛନ୍ତି। ତା ଏତଦ୍ ବ୍ୟତୀତ ଯଦି ଦେଖିବା ସାହିତ୍ୟ ସମାଜର ଅନେକ ଲୋକ ଆସିଛନ୍ତି। ଅନେକ ଲୋକ କେବଳ କୋଭିଡ କଟକଣାକୁ ଦୃଷ୍ଟିରେ ଆସିପାରିନାହାନ୍ତି, କିନ୍ତୁ ସେମାନେ ଗଭୀର ଭାବରେ ମର୍ମାହତ। ଏ ନେଇ ମଧ୍ୟ ଆମକୁ ଅନେକ ଲୋକ ଫୋନ୍ ଯୋଗେ ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଅଧିକାରୀଙ୍କ କଥା, ବର୍ତ୍ତମାନ ଅଛନ୍ତି ଓପିଏସ୍ସିର ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍ତି, ସିପି ତ ନିଜେ ଯେମିତି କହିଲି ସମ୍ପୂର୍ଣ୍ଣ ନିଜେ ତଦାରଖ କରୁଛନ୍ତି କିଭଳି ଭାବରେ ଏକୁ ସୁରୁଖୁରୁରେ ସମାହିତ କରାଯିବ ଏବଂ ଭିଜିଲାନ୍ସର ବହୁ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ଭାବରେ ନିଜର ଯେଉଁ ଅତି ପ୍ରିୟଜନ, ଯାହାଙ୍କୁ କି ସେ ବେଶ ତାଙ୍କର ବରିଷ୍ଠ ଅଧିକାରୀ ହିସାବରେ ଦେଖାଯାଉ ବା ସାହିତ୍ୟର ଜଣେ କଲିଗ ହିସାବରେ ଦେଖାଯାଉ, ପ୍ରତ୍ୟେକ ଚାହୁଁଛନ୍ତି କିଭଳି ଭାବରେ ତାଙ୍କୁ ଶେଷ ସମ୍ମାନ ଜଣାଇବେ। ଏବଂ ଯେହେତୁ ତାଙ୍କର ଜଣେ ଅମାୟିକ ଏବଂ ସ୍ପଷ୍ଟ ମିଷ୍ଟଭାଷୀ ଲୋକ ଥିଲେ, ତେଣୁ ଲୋକମାନଙ୍କ ଭିତରେ ତାଙ୍କର ଯେଉଁ ସମ୍ପର୍କ ରହିଥିଲା, ଯେଉଁ କିଛି ଲୋକଙ୍କ ସହିତ ସମ୍ପର୍କ ରହିଥିଲା, ବେଶ ଅତି ନିବିଡ଼ ଥିଲା। ତେଣୁ ପ୍ରତ୍ୟେକ ଲୋକ ବର୍ତ୍ତମାନ।
ନିଶ୍ଚିତ ଭାବରେ ବର୍ତ୍ତମାନ ଶେଷ ଦର୍ଶନ କରିବା ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଆସିକି ପହଞ୍ଚି।
ପହଞ୍ଚିଛନ୍ତି ଏବଂ ଖାନନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସେହିଠାରେ ହିଁ ଗାର୍ଡ ଅଫ୍ ଅନର ଦିଆଯିବା ନେଇ ଆମର ବ୍ୟୁରୋ ହେଡ୍ ଗୌତମ ପଣ୍ଡା ସୂଚନା ଦେଉଥିଲେ। ଧନ୍ୟବାଦ ଗୌତମ ସବିଶେଷ ସୂଚନା ପାଇଁ।